ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ କଳା, ଜୟ କଳାକାର। କଳାକେ ଭଲ ପାଉଥିବା ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ମୁଇଁ ସ୍ୱାଗତ କରୁଛି ଆପଣଙ୍କର ଚିନୁ ଭାଇ, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଫ୍ରେଣ୍ଡସ୍, ଆଜି ଆମର ଫୁଣ୍ଡାରେ ଗଲା ରାତି ପ୍ରୋଗ୍ରାମ୍ ଥିଲା। ଆଜି ଆମେ ଯିମୁ କେନ୍ ଗାଁ ଦାଦା? ବେହେରାଗୁଡ଼ା, ଧର୍ମଗଡ଼ ପାଖେ ନାଇଁ କେଁ? ଧର୍ମଗଡ଼ ପର୍ଲା ପାଖେ ଅଛି ବେହେରାଗୁଡ଼ା। ଆସନ୍, ହେନେ ଦେଖମା ଆଜି ଯମୁନାବାହାଲ ନାଟକ। ତ ଫ୍ରେଣ୍ଡସ୍, ଆଜି ଯମୁନାବାହାଲ ନାଟକର କଳାକାର ମାନେ କାଣା କାଣା କରୁଛନ୍, ଚାଲନ୍ ଟିକେ ଦେଖମା। କିଏ ମୁହଁ ଲୁକଉଛନ୍, କିଏ ମୁହଁ ଦେଖଉଛନ୍, କାଣା କାଣା ହେଉଛି ଟିକେ ଦେଖମା ଚାଲନ୍। ସବୁ ଲୋକ କାଣା କାଣା ହଉଛନ୍ ଟିକେ ଦେଖମା। ଏଇ ବାଟେ କ୍ୟାମେରା ପଳେଇ ଆସଲା କି ସିଆଡ଼େ ବ୍ୟାକ୍ କ୍ୟାମେରା କରି କରି ଦେଖଉଛେ ଫ୍ରେଣ୍ଡସ୍। ହାଏ ଚାନ୍ଦିନୀ, ଇଆଡ଼େ ଗୋଟେ ମୁହଁ ଲୁକାଲା ନା। ଏଇ ଚାଙ୍ଗରି ବୁଢ଼ୀ। ଆଜି ସବୁବେଲେ ମୁହଁ ଦେଖାବା ଲୋକ, ସବୁବେଲେ ମୁହଁ ଦେଖାବା ଲୋକ ଆଜି ମୁହଁ ଲୁକେଇଛନ୍। ଏଟା କିଏ ଦେଖନ୍, ବାଲ୍ ଦେଖିଲେ ତ ଜଣା ପଡ଼ି ଯାଉଛେ ନା। ଦାଦା। ଦାଦା। ଶୋଇଛି ନା ଚେଇଛି, ପାଦ ଦୁଇଟି, ମୁଣ୍ଡ ଗୋଟେ ଦିଶୁଛି। ଧନ।
ହାଏ।
ବହୁତ ଦିନ ପରେ ବ୍ଲଗ ବନାଇଲୁ। 15 ତାରିଖ ଲାଷ୍ଟ ବନେଇଥିଲୁ ନାଇଁ କି?
ହଁ, 15 ତାରିଖ ବନେଇଥିଲୁ।
ତାପରେ ଆଜି।
ଆଜି।
କେନ୍ତା ଅଛ?
ଖୁବ୍ ବଢ଼ିଆ।
5 ଦିନ କାଣା କାଣା କଲ?
5 ଦିନ ଘରେ ଖାଲି କାମ କଲୁ, ଧାନ ଚାଷବାସ ଯେନ୍ଟା କି। ବର୍ତ୍ତମାନ ତ ଧାନ କଟା ଚାଲିଛେ। ଗୋଟେ ଆଡ଼ଟା ସରିଛେ, ଆଉ ତାକେ ମଡ଼ା ମଡ଼ା କରି ରଖିଛୁ। ଆଉ ଗୋଟେ ଆଡ଼େ କଟା ଚାଲିଛେ, ହୁରା ବି ଖାବାର ପଡ଼ବା ଘରକେ ଗଲେ।
ଭାତ ତରକାରୀ କିଛି ନାଇଁ ଦେବାର ନା?
ନାଇଁ ନା, ହୁରା ଦେବେ ଖାଲି।
ଓକେ, ହୁରା ଖ।
କାମ ତ ନାଇଁ କରବାର ନା, ନାଟ କରି ବୋଲଛୁ।
ବଢ଼ିଆ, ବଢ଼ିଆ। ରିଙ୍କୁ, ଏବାର ସନ୍ ଦେଖ, ଆ ଟିକେ। କେନ୍ତା ଅଛୁ?
ଭଲ ନା ବାବା।
ଆରେ, କାଁ ହେଲା? ଖାଲି ଟୁଣା ଟୁଣା ଭଲ, ମୁଁ ଦେଖିଲେ ତ ଭଲ ପରା ନାଇଁ ଲାଗବାର।
କାଁ କରବ, ଦେଖୁଛୁ ତ, ମେକଅପ୍ ଲଗେଇ କରି କଲିଆ କୁଲି ଦିଶି ଯାଉଛି।
ଏ ବା, ଲାଲ ଦିଶୁଛୁ ଆଡ଼େ।
ଲିପଷ୍ଟିକ୍ ଅଛି ତ?
ଏ, ଚାଲ। କଲିଆ ଦିଶୁଛୁ। ଆସିଗଲେ ଆମର ଡେଞ୍ଜର। ପଛପଟେ ଡେଞ୍ଜର ସିଗ୍ନାଲ। ଦାଦା, ଜୟ କଲା।
ଜୟ କଲା।
କେନ୍ତା ଅଛ ଦାଦା?
ଭଲ ଅଛି ଦାଦା।
ଆରେ।
ଥଣ୍ଡା ଦିନ ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
5 ଦିନ କାଁ କଲ? ଛୁଟି ଥିଲା।
ଘରେ ଧାନ କଟାକୁଟି।
ସବୁ ଲୋକ ହେଟା ନା?
ହଁ, ଏଟା ତ ଧାନ କଟାକୁଟି ରହିଛି।
ହେଲା ଆରେ। ଯେ ଚାନ୍ଦିନୀ, ତମେ କାଁ କାଁ କଲ 5 ଦିନ?
ବି ଧାନ କଟା କାମ ନା।
ଯଶୋଦା, ତମେ କାଁ କଲ 5 ଦିନ?
ଏଇନା ବୁଢ଼ିଆଟା ଧାନ ଖଣ୍ଡେ ରଚେଇଛେ, ନାଇଁ କାଟବାର ଆଜ୍ଞା।
ନାଇଁ କାଟବାର ତା? ବୋଇଲେ ତମେ କାଁ କଲ? ଇମନ ତ ସବୁ ଲୋକ ଧାନ କାଟଲେ, ତମେ କାଁ କଲ?
ନାଇଁ, ଘରେ ଥିଲି।
ଘରେ ଥିଲ ନା? ଶୋଇଲ ବୋଲି କରି ଟିକେ ଆର୍ ଟିକେ ଭୁସ୍କା ହେଲ, କାଁ ବୋଲଛେ? ଗାଲ ଗୁଲା ଟିକେ ଫୁଣା ଫୁଣା ହେଲା।
ହଁ, ନିହାତି।
ଇଆଡ଼େ ମୁଁ ଢାବଲା ଲୋକ ଟିକେ ସାଲ ଘିଚମା। ଦାଦା, କାଁ କଲ 5 ଦିନ, କାଁ କଲ? ଆମକେ ସେ ରିପୋର୍ଟ ଦରକାର।
ପରେ, ପରେ କହିବି।
ଏବେ କୁହ ନା।
ନାଇଁ, ଏବେ ନାଇଁ। ପରେ, ପରେ।
ନାଇଁ, ଏବେ କହିଦିଅ।
ପ୍ଲିଜ, ପ୍ଲିଜ, 5 ମିନିଟ୍ ପରେ।
ଦାଦା ଆଜି କାଏଁଥିର୍ ଲାଗି ମୁହଁ ଲୁକଉଛନ୍, ରାଜ ଜାଣି ନି ହଉଛି। ଟିକି ଗଲା କି ଟିକିର ଭୂତ ଚଢ଼ଲା କି କାଁଟା? ଆଜି ଶିଶିର ଦାକେ ଟିକିର ଭୂତ ଚଢ଼ିଛି।
ଆପଣଙ୍କର କ୍ୟାମେରା ସାମ୍ନାକୁ ମୁଇଁ 5 ମିନିଟ୍ ପରେ ଦୟାକରି ଆସନ୍ତୁ।
ଠିକ୍ ଅଛି, ଠିକ୍ ଅଛି। ଫ୍ରେଣ୍ଡ, ଆଜି ପ୍ରବଳ ଥଣ୍ଡା, ଥଣ୍ଡାରେ କାଣା କରୁଛନ୍ ଯମୁନାବାହାଲ ନାଟ୍ୟ କଳାକାର ମାନେ, କାଣା କରୁଛନ୍ ଦେଖମା। ଫୁଲ, ଏଟା କାଣା ଚାଲିଛି?
ଜୁଏ ତାପୁଛୁ।
ଜୁଏ ତାପୁଛ।
ଖୁବ୍ ଥଣ୍ଡା ଲାଗୁଛି କେନ୍ତା?
ଧନୀରାମ, ସାନ ଧନୀରାମ। ହଇ।
ଖୁବ୍ ଥଣ୍ଡା ଲାଗୁଛି।
ବିରଞ୍ଚି ଆଜ୍ଞା। ଜୟ କଲା। ଲିଙ୍ଗ ଭାଇ, ତମେ ଜୁଏ ନାଇଁ ତାପବାର କି କାଣା? ଥର ଥରୁଛ ଏତ୍କି ଜୋର ସେ। ଏଟା କିଏ ଚିହ୍ନି ଦେଖନ୍, ଚିହ୍ନି ପାରବେ କେଁ?
ଏଟା ବାଲଗୋଦାମ।
ଯେନ୍ ହିସାବେ ଢାବି ହେଇଛନ୍ ଆତଙ୍କବାଦୀ।
ଆତଙ୍କବାଦୀ।
ଏବେ ଯାଇଛନ୍ ଆର୍ ମାସ କେବେ।
ଆମର ଧନୀରାମ ଖୋଲିଆ।
ଆର୍ ମାସକେ ବନ୍ଦା ଗାଁ।
ବନ୍ଦା ଗାଁ ନେ ସେ ଇନ୍ଦା ଗାଁ। ଫ୍ରେଣ୍ଡସ୍, ଫୁଣ୍ଡା ଗାଁରେ ଆମର ପ୍ରୋଗ୍ରାମ ସରଲା ପରେ ଇ ଜାଗାକେ ମୁଇଁ ଯାଇଥିଲି ଆକ୍ଚୁଆଲି ବନ୍ଦ ଗୋଟେ ଆମର ନିତ୍ୟକର୍ମ କରବା ଲାଗି ଆମେ ସବୁ ପିଲା ଇଆଡ଼େ ଯାଇଥିଲୁ। ଏତେ ସୁନ୍ଦର ଗୋଟେ ନୂଆ ବନ୍ଦ, ବୋଧେ ନୂଆ କରି ଏଇଟା ଖୋଳା ହଉଛି। ତ ତାକେ ଏତେ ସୁନ୍ଦର ଡେକୋରେସନ କରିଛନ୍। ତାର ସାଙ୍ଗେ ସାଙ୍ଗେ ସୂର୍ଯ୍ୟାସ୍ତ, ସରି, ସୂର୍ଯ୍ୟୋଦୟର ଯେନ୍ ଦୃଶ୍ୟଟା ଏତେ ସୁନ୍ଦର ଲାଗୁଥିଲା, ମାନେ ପୁରା ମନୋରମ। ଆଉ ଓ ମାଇ ଗଡ୍, ଇ ଭିଡ଼ିଓ ଗୋଟେ କାଣା? ଆମେ ଶୋଇବାଟାକେ ଏଇଟା କିଏ ସୁଟିଂ କରିଛେ? ସାଇରାମ ଭାଇ ଏକା ମୋବାଇଲ ଧରିଥିଲେ, ସେ ଏକା ସୁଟିଂ କରିଛନ୍। ଯାହା ବି ହଉ, ଆମର ଶୋଇବାଟାକେ ଦେଖେଇ ଦେଇଛନ୍ ସାଇରାମ ଭାଇ, thank you. Friends, ଆମେ ଫୁଣ୍ଡାରୁ ବାହାରଲୁ, ସାଉଣ୍ଡ ଗାଡ଼ି ପଛେ ଆସୁଛେ। ଏଇଟା ଷ୍ଟେଜ ଗାଡ଼ିରେ ବସିଛୁ। ଏଇଟା ଗୋଟେ ଭୂତନୀ। ହାଏ, ଆଜି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲରେ ଆସିଲେ ନାଟ୍ୟ ଜଗତର ଗୋଟେ ସୁନାମଧନ୍ୟ କଳାକାର। ତାଙ୍କର ସାଙ୍ଗେ ଟିକେ କଥା ହେମା ଆଉ ତାଙ୍କର ପରିଚୟ ବି ଜାଣମା। ଆପଣ ତ ସବୁ ଅଲରେଡ଼ି ତାଙ୍କୁ ଜାଣିଛନ୍, ଦେଖିଛନ୍ ସବୁ, ବହୁତ ବଡ଼ ବଡ଼ ମଞ୍ଚରେ କାମ କରିଛନ୍। ଆଉ ତାଙ୍କର ସାଙ୍ଗେ କଥା ହେମା, ରୁହନ୍। ତ ଫ୍ରେଣ୍ଡସ୍, ସିଆଡ଼େ ବି ଆଜି ଆକ୍ଚୁଆଲି ଆମର ଦୁଇଟା ନୂଆ କଳାକାର ଜଏନ୍ କଲେ। ଆମ ରେଣୁ ଆଉ ଟିକି କୌଣସି କାରଣବଶତଃ ନାଇଁ ଆସି, ତ ରେଣୁ ଅଲଗା ପାର୍ଟିରେ ଗଲେ ଆଉ ଟିକି ତାଙ୍କର ପଢ଼ାପଢ଼ି ଲାଗି ସେ ନାଇଁ ଆସିପାରିଲେ। ତ ଆପଣକେ ଆଜି ନୂଆ ଦୁଇଟା କଳାକାରକେ ଦେଖେଇବି। ଗୋଟେ କହୁଛନ୍, ହେ ଦେଖ, ଜୁମ୍ କରିଦଉଛନ୍, ମାସ୍କ ଲଗେଇଛନ୍। ଦୁଇଟା କଳାକାର, ଗୋଟେ ନା ମନୋଜ। ଆସନ୍, ଆମର ପାଖେ ଯେନ୍ ମନୋଜ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଯେନ୍ ଆଜି ଆମର ସାଙ୍ଗେ ନୂଆ କଳାକାର ଅଛନ୍, ଆମେ ତ ଗାଡ଼ିରେ ଯାଉଛୁ, ଫେର୍ ବି କେତେବେଳେ ଚାନ୍ସ ମିଲବା ନାଇଁ ମିଲବା ତାଙ୍କର ସାଙ୍ଗେ କଥା ହେବା ଲାଗି। କାଁ ଯେ ବୋଲେ ଆକ୍ଚୁଆଲି ସେ ଅଲଗା ପାର୍ଟିରୁ ଆସିଛନ୍, ତ ଆମର୍ ଟିମ୍ରେ କେତେ ଦିନ କାମ କରବେ କାଣା ମୁଇଁ ତ ନେଇ ଜାନଲାର୍। ତ ଫେର୍ ବି ଯେହେତୁ ଆମେ ଏତେ ପାଖେ ପାଇଛୁଁ, ଏତେ ବଡ଼ କଳାକାର ଗୋଟେକେ, ଏତେ ସୁନ୍ଦର ଡ୍ୟାନ୍ସର ଗୋଟେକେ ଆମର୍ ପାଖେ ପାଇଛୁଁ, ତାଙ୍କର୍ ସାଙ୍ଗେ ନିହାତି ଟିକେ କଥା ହେମା। ଆଉ ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାଇଁ ନା, ଚେହେରା ଦେଖିକିନା ତ ଆପଣ ଜାଣି ସାରିଲେ ନା, ଫେର୍ ବି ତାଙ୍କର ପରିଚୟ ମୁଇଁ ଦେଇ ଦଉଛେଁ। ମନୋଜ ଗନ୍ତିଆ, ଛତାପଦର। ତାଙ୍କୁ କୁହନ୍ ମଝାନ ପଦରର ସୁପର ଡ୍ୟାନ୍ସର କି ଅଁଲାଜୋରର ଭର୍ସାଟାଇଲ୍ ଡ୍ୟାନ୍ସର କି ଆମର୍ ତେତଲିଆପଡ଼ାର ଓଡ଼ିଶୀ ଡ୍ୟାନ୍ସର, ଆପଣ ଯାହା ବି କହିପାରନ୍, ସେ ମୋର୍ ମନୋଜ ମାମା ସାଙ୍ଗେ ଅଛନ୍। ମାମା, ନମସ୍କାର।
ନମସ୍କାର ଆଜ୍ଞା।
ଆଉ କେନ୍ତା, ଭଲ ଅଛ ମାମା?
ଭଲ୍ ନା ଆଜ୍ଞା, ଏନ୍ତା ଦୁଃଖେ ସୁଖେ।
ଆଜ୍ଞା, ହେଆଡ଼େ ଆଜ୍ଞା କହବାଟା, ମୋକେ ତ ଭଞ୍ଜା କୁହ ନା। ଆକ୍ଚୁଆଲି ଆମେ ଦୁଇ ଲୋକ ମାମୁଁ ଭଞ୍ଜା ଏ, ଆଉ ଆମର୍ ବହୁତ ଦିନର ଆମର୍ ପରିଚୟ ଆକ୍ଚୁଆଲି। ତ ଆଜି ଯମୁନାବାହାଲରେ ଫାର୍ଷ୍ଟ ଟାଇମ୍ ଆସିଲ ନାଇଁ କି ମାମା?
ନାଇଁ, ତିନି ଚାରିଟା ମୁଇଁ ଆଗରୁ କରିଥିଲି ନା।
ହଁ, ଆଗରୁ ଫରଙ୍ଗରେ ଥରେ କରିଥିଲୁ ନାଇଁ କି?
ହଁ।
ତାପରେ ଆଜି ଆସିଲୁ, ଆଜି ଆମ ମାନେ ସେଟା ଜଷ୍ଟ ଟାଇମ୍ ପାସ୍, ବୁଲି ଆସିକିନା ଡ୍ୟାନ୍ସ କଲା ଭଳିଆ ହଉଥିଲା। ଆଜି ମାମା, ଆଜି ଆମ ଆକ୍ଚୁଆଲି କେତେଟା ଷ୍ଟେଜ୍ ଆମର ଏଇଟା ରହିବ?
ଏଇଟା ଯେତେଟା ପ୍ରୋଗ୍ରାମ ଏବେ ଅଛି ସେତେଟା ପ୍ରୋଗ୍ରାମ ପରେ ଦେଖମା ଆରୁ।
ଏବେ ତ କାରଣ ଅଁଲାଜୋର ଅଛନ୍।
ହଁ।
ଅଁଲାଜୋରରେ ଏବେ କାମ କରୁଛନ୍। ଆଉ ଘର ତ କହିଦେଲି ନା, ଛତାପଦର।
ହଁ ଆଜ୍ଞା।
ତ କଳା ଜୀବନ କେବେ ଠାରୁ କେନ୍ତା ଆରମ୍ଭ ହେଲା, କେନୁ ଷ୍ଟାର୍ଟ ହେଲା?
ଆଜ୍ଞା, ମୁଇଁ ତ ଷଷ୍ଠ ଶ୍ରେଣୀରୁ ମୁଇଁ ଡାନ୍ସ ଶିଖିଲି। ଷଷ୍ଠ କ୍ଲାସ୍ରୁ ପ୍ରଥମ ନାଟ୍ୟ ଜଗତରେ ଓଡ଼ିଶୀ ଡାନ୍ସ କଲି ଆମ ପ୍ରତାପପୁର। ପ୍ରତାପପୁରରୁ ମୁଁ ପଳେଇ ଆସିଲି ଆମ ମଜନପଦର, ମଜନପଦରରୁ ତେନ୍ତୁଲିଆପଡ଼ା, ତେନ୍ତୁଲିଆପଡ଼ାରୁ ଅଁଳାଜୋର ଆଜ୍ଞା, ଅଁଳାଜୋରରୁ ଯମୁନାବାହାଲ।
ଯମୁନାବାହାଲରେ ଆକ୍ଚୁଆଲି ଆମେ ସବୁବେଳେ, ଖାଲି ମୁଇଁ ବୋଲିକରି ନାଇଁ, ସେ ନାଟ୍ୟ ଜଗତକେ ଭଲ ପାଉଥିବା ସବୁ ଲୋକ ଜାଣିଛନ୍ ମନୋଜ ଗୋଟେ କେତେ ସଚୋଟ କଳାକାର ଆଉ କେତେ ଭଲ କଳାକାର। ମନୋଜ ବିଷୟରେ ସବୁ ଲୋକ ଜାଣିଛନ୍। ତ ଆଜି ଆମର ଅହୋଭାଗ୍ୟ, ଯାହା ବି ହଉ, ମୋର୍ ଫେଭରେଟ୍ ଡ୍ୟାନ୍ସର, ମୁଇଁ ବହୁତ ଭଲ ପାଉଥିବା ଗୋଟେ କଳାକାର ଆଜି ମୋର୍ ପାଖେ ଅଛନ୍। ଗୋଟେ ଗାଡ଼ିରେ ଯାଉଛୁ, ମୋତେ ତ ବହୁତ ଖୁସି ଲାଗୁଛେ। ତମକେ କେନ୍ତା ଲାଗୁଛେ ମାମା, ମୋର୍ ପାଖେ ଆସିକରି?
ମୁଇଁ ତ ବହୁତ ଖୁସି, ମୋର ଫେଭରାଇଟ୍ ନାଟରେ ମୁଇଁ ଆସିଛେଁ।
ଯାହା ବି ହଉ, ଯମୁନାବାହାଲ ନାଟ ଆଗରୁ ଦେଖିଛ ମାମା, ଫାଷ୍ଟରୁ ଲାଷ୍ଟ?
ମୁଇଁ କାଲି ୟୁଟ୍ୟୁବରେ ଦେଖିଛେଁ। ମୁଇଁ କେବେ ବି ପ୍ରୋଗ୍ରାମ ତିନିଟା ଚାରିଟା କରିଛେ କି ନାଇଁ, କେବେ ବି ମୁଇଁ ନାଇଁ ଦେଖିଲା, ମେକଅପ୍ ରୁମ୍ନୁ ବାହାରକେ ନାଇଁ ବାହାର।
ତ ଆଜି ପୁରା ଗୋଟେ ଯେହେତୁ ଗୋଟେ ଟିମ୍ରେ ଫାଷ୍ଟରୁ ଲାଷ୍ଟ କାମ କରବା ଲାଗି ଆସିଲ ଆଜି, ତ ଆଜି କାମ କରିକିନା ଯମୁନାବାହାଲରେ ଟୋଟାଲ ଷ୍ଟେଜଟା ତମର କଭରରେ ଥିଲା, ତ କେନ୍ତା ଲାଗଲା ଆଜି?
ମତେ ତ ଷ୍ଟେଜଟା ବହୁତ ସୁନ୍ଦର ଲାଗଲା। ଯେନ୍ତା ଲାଗୁଥିଲା କି ମତେ ଆରୁ କାଣା କାଣା ରୋଲ୍ ଦେତେ ବେଲେ ମୁଇଁ କରବାକେ ମାନେ ଇଚ୍ଛା ଲାଗୁଥିଲା ଯେ କାଁ କରବ, ଦେଖମା। ଆଉ ନୂଆ ନାଟକ ଗୋଟେ ତ ଚାଲିଛେ ଯମୁନା ପାର୍ଟି, ସେ ପାର୍ଟିରେ ଯିବା ଲାଗି ମୁଇଁ ତ ଚାହୁଁଛେଁ।
ତ ଆମେ ଯେତ୍କି ବେଳେ ବି ମାମାର ଆମର୍ ପାଖେ ଆସୁଛନ୍, ଆମେ ସବୁବେଳେ welcome. ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ସାଙ୍ଗେ କାମ କରବାଟା ଆକ୍ଚୁଆଲି ଭାଗ୍ୟର କଥା। ତ ଫ୍ରେଣ୍ଡସ୍, ଆମେ ବାହାରଲୁ। ଆକ୍ଚୁଆଲି ଦେଖନ୍, ଇଆଡ଼େ କାଣା ହଉଛନ୍ ଦୁଇଟା, ଆମର୍ ଶିଶିର ଦା ଆଉ ଲୋକେନ୍ଦ୍ର ଦା ବାଇକ୍ରେ ଆସୁଛନ୍ ପଛଆଡ଼େ ଆର୍ କିରକିରୁଛନ୍। ସେଦିନ ତ ଆକ୍ସିଡେଣ୍ଟ ହେଇଥିଲା ନା? ଗୋଟେ ଥର ପଡ଼ଲ ନା। ତ ଆମେ ବାହାରଲୁ, ଏଇଟା ବେହେରାଗୁଡ଼ା ଯାଉଛୁ। ବେହେରାଗୁଡ଼ାରେ ଆଜି ପ୍ରୋଗ୍ରାମ୍ ଅଛି। ଆସନ୍, ହେନେ ଯମୁନାବାହାଲର ଦୁଇଟା ନୂଆ ସଖୀ ସାଙ୍ଗେ ଭେଟ ହେମା ଆଉ କଥା ହେମା। ତ ଆସନ୍, ହେନେ ମିଶମା। ଫ୍ରେଣ୍ଡସ୍, ଏତ୍କିରେ ଭିଡ଼ିଓକେ ରଖୁଛୁ। ଲାଷ୍ଟ ନେ ଏତ୍କି କହିବି, ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ଆପଣଙ୍କର ଭଲ ପାଇବାରେ କମି ନାଇଁ କରବେ, ଭଲ ପାଇବାରେ କଞ୍ଜୁସି ନାଇଁ କରବେ। ହେନ୍ତା ଭଲ ପାଇବା ଦଉଥିବେ ଯେନ୍ତା ଯମୁନାବାହାଲ ନାଟକକେ ଭଲ ପାଇବାଟା ଦଉଛନ୍। ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ହେନ୍ତା ଭଲ ପାଇବାଟା ଦଉଥିବେ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ଆମର ଉପରେ ରଖିଥିବେ। ଏତ୍କିରେ ଫ୍ରେଣ୍ଡସ୍ ଭିଡ଼ିଓକେ ରଖୁଛୁ। ଧନ୍ୟବାଦ, ନମସ୍କାର, ଜୟ କଳା, ଜୟ କଳାକାର।